ରାଜ୍ୟରେ ତଳମୁହାଁ ରହିଛି ପାରଦ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି। ଗତ କିଛିଦିନ ହେଲା କନ୍ଧମାଳକୁ ଛୁଇଁଛି ଶୀତ। ଫୁଲବାଣୀରେ ତାପମାତ୍ରା ହ୍ରାସ ମଧ୍ୟ ପାଇଛି। ସକାଳୁ ସକାଳୁ କୁହୁଡ଼ିର ମାତ୍ରା କମ୍ ଥିଲାବେଳେ ଶୀତ ଅନୁଭବ ହେଉଛି। ଲୋକେ ଶୀତରୁ ରକ୍ଷା ପାଇବାକୁ ଗ୍ରାମାଞ୍ଚଳର ବିଭିନ୍ନ ଲୋକେ ନିଆଁ ମଧ୍ୟ ପୁଆଉଛନ୍ତି। ଆଗକୁ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା କମିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଡିସେମ୍ବର ପ୍ରଥମ ସପ୍ତାହରୁ ରାଜ୍ୟରେ ଶୀତ ବଢ଼ିବ। କୁହୁଡ଼ି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଦେଖାଯାଇଛି। ଶୀତ ଯୋଗୁଁ ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ସୃଷ୍ଟି ହୋଇଛି। ରାଜ୍ୟରେ ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିଛି। ତେବେ 2ରୁ 3 ଡିଗ୍ରୀ ସେଲସିୟସ୍ ଆହୁରି ମଧ୍ୟ ତାପମାତ୍ରା କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ସୃଷ୍ଟି ହେଉଛି। ଲୋକମାନେ ଘରୁ ବାହାରୁଛନ୍ତି, ନିଆଁ ପୁଆଉଛନ୍ତି। ମର୍ଣ୍ଣିଂ ୱାକ୍ ମଧ୍ୟ ଅନେକ ଲୋକ କରୁଥିବାର ଦେଖାଦେଉଛି। ସକାଳୁ ସକାଳୁ ଏକ ସୁନ୍ଦର ପରିବେଶ ସୃଷ୍ଟି ହେଉଛି ଦକ୍ଷିଣ ଓଡ଼ିଶାରେ। ଗତ କିଛିଦିନ ହେଲା କନ୍ଧମାଳକୁ ମଧ୍ୟ ଶୀତ ଛୁଇଁଛି। ଫୁଲବାଣୀରେ ତାପମାତ୍ରା ଦିନକୁ ଦିନ ହ୍ରାସ ପାଉଛି। ସକାଳୁ କୁହୁଡ଼ିର ମାତ୍ରା କମ୍ ଥିଲାବେଳେ ଶୀତ ଟିକେ ଅଧିକ ଅନୁଭବ ହେଉଛି। ଲୋକେ ଶୀତରୁ ରକ୍ଷା ପାଇବାକୁ ନିଆଁ ପୁଆଉଥିବା, ମର୍ଣ୍ଣିଂ ୱାକ୍ କରୁଥିବା ମଧ୍ୟ ଦେଖାଦେଉଛି। ତେବେ କୁହୁଡ଼ିର ଚାଦରରେ ସମ୍ପୂର୍ଣ୍ଣ ପରିବେଶ ଢାଙ୍କି ହୋଇ ରହିଛି। 2ରୁ 3 ଡିଗ୍ରୀ ଆଗକୁ ଆହୁରି ତାପମାତ୍ରା କମିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ହୁଏତ ରାଜ୍ୟକୁ ବିଳମ୍ବରେ ଶୀତ ଛୁଇଁଥିଲେ ମଧ୍ୟ ଶୀତର ତାପମାତ୍ରା ଦିନକୁ ଦିନ କମିବାରେ ଲାଗିଛି। ଶୀତର ପ୍ରକୋପ ବଢ଼ୁଛି। ଆଗକୁ ମଧ୍ୟ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ଭାବେ ଦେଖାଦେଉଛି। ତେବେ କିଭଳି ରହିଛି ରାଜ୍ୟରେ ଶୀତର ପ୍ରକୋପ, ବାଲିଗୁଡ଼ାରେ କ'ଣ ରହିଛି ପରିସ୍ଥିତି, ତାକୁ ଦେଖିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ। ବିପ୍ରଚରଣ, ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି, ତାପମାତ୍ରା ହ୍ରାସ ପାଉଛି, ବାଲିଗୁଡ଼ାରେ କିପରି ରହିଛି ସମ୍ପୂର୍ଣ୍ଣ ପରିବେଶ?
ଅଲୌକିକ, ଦେଖନ୍ତୁ, ଯଦି କହିବା କନ୍ଧମାଳ ଜିଲ୍ଲାରେ ଗତ ସପ୍ତାହେ ହେଲାଣି ଧୀରେ ଧୀରେ ଶୀତର ପରିମାଣ ବୃଦ୍ଧି ପାଇଛି। ଆଉ ଏଥିସହିତ ବିଭିନ୍ନ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା, ଗତ 3-4 ଦିନ ଧରି ବାଲିଗୁଡ଼ା ଅଞ୍ଚଳର ଆଖପାଖ ଅଞ୍ଚଳରେ ପ୍ରାୟ ସବୁ ଜାଗାରେ 11ରୁ 10 ଡିଗ୍ରୀ ଟେମ୍ପରେଚର ରହୁଥିବା ବେଳେ ଆଜିର ଯଦି ତାପମାତ୍ରା ଦେଖିବା, ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ରେକର୍ଡ ହୋଇଛି, ଫୁଲବାଣୀରେ 10 ଡିଗ୍ରୀ ଏବଂ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଏଇ ଯୋଉ ଶୀତ ବର୍ତ୍ତମାନ ଆରମ୍ଭ ହେଇଛି, ଯାହା ପାଣିପାଗର ଯୋଉ ସୂଚନା ରହିଛି, ଯାହା ଆକଳନ କରାଯାଉଛି, ଡିସେମ୍ବର 1ରୁ ପୁଣି ଶୀତ ବଢିବ ଏବଂ ଘନ କୁହୁଡ଼ି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସମାନ ପରିସ୍ଥିତି ବର୍ତ୍ତମାନ ସମୟରେ ବାଲିଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳୁଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଦାରିଙ୍ଗବାଡ଼ି, ନୂଆଗାଁ, ବାଲିଗୁଡ଼ା ଉପାନ୍ତ ଅଞ୍ଚଳ ଯୋଉ ରହିଛି, ତୁମୁଡ଼ିବନ୍ଧ, ବେଲଘର ଆଦି ପାହାଡ଼ିଆ ଅଞ୍ଚଳରେ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ନିଆଁ ପାଖରେ ବସିବାର ମଧ୍ୟ ଆରମ୍ଭ କଲେଣି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବ୍ୟାଘାତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅଲୌକିକ।
ତେବେ ବିପ୍ରଚରଣ, ଆମେ ଦେଖିଛୁ କନ୍ଧମାଳରେ ଶୀତ ବଢ଼ିଲେ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ଯେହେତୁ ଦାରିଙ୍ଗବାଡ଼ି ଏକ ଦର୍ଶନୀୟ ସ୍ଥାନ ରହିଛି, କନ୍ଧମାଳରେ କିପରି ରହିଛି ପରିବେଶ? ପର୍ଯ୍ୟଟକମାନେ ଆସିଲେଣି, ଶୀତର ଅନୁଭବ ନେଲେଣି?
ନିହାତି ଭାବରେ ଦେଖନ୍ତୁ, ଯୋଉ ବାତ୍ୟା ଆସିଲା, ବାତ୍ୟା ଆସିବା ପରେ ଶୀତ ଟିକେ ଡେରିରେ ପହଞ୍ଚିଛି ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ। ବର୍ତ୍ତମାନ ଶୀତ ଆରମ୍ଭ ହେବା ସହିତ ପର୍ଯ୍ୟଟକଙ୍କ ମଧ୍ୟ ଆଗମନ ହେଲାଣି ଧୀରେ ଧୀରେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ, ଯାହାଫଳରେ ଏଇ ଶୀତର ଆହୁରି ମଜା ଉଠେଇବେ। ଯାହା ଆକଳନ କରାଯାଉଛି, ଡିସେମ୍ବରରେ ଯେତେବେଳେ ଆଉ ଟିକେ ଶୀତ ଅଧିକା ହବ, ପର୍ଯ୍ୟଟନ କ୍ଷେତ୍ରରେ ଭିଡ଼ ଲାଗିବ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢିବ ବୋଲି ଯାହା ଆକଳନ କରାଯାଉଛି। ଅଲୌକିକ।
ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।